ବହୁତ ଖୁସି। ତାହେଲେ ଆପଣ ଜ୍ୱାଇଁ ପୁଅ ହେଇଗଲେ ନା? ନା କ'ଣ ହେଇନାହିଁ ନା ହେବେ ନା କ'ଣ? କେତେ ଦିନ ପରେ? ଆଉ କେତେ ଦିନ ପରେ?
ଆଉ 4 ମାସ।
4 ମାସ ତାହେଲେ ଫିକ୍ସ ହେଇଗଲା, ଆଉ 4 ମାସ ପରେ ଜ୍ୱାଇଁ। ଫାଇନାଲି ସେଠୁ ଆସୁ ଆସୁ ପୁଣି ଆସିଗଲି ଅଜୟ ସାଙ୍ଗରେ। ଆଉ ତାଙ୍କର ଲୁଗାପଟା କିଣିକି ନେବା ତାଙ୍କ ନେଇ। ଆଉ କ'ଣ ଲୁଗାପଟା ନେବେ ତାଙ୍କର, ଚାଲନ୍ତୁ ଦେଖିବା। ଆଉ ଘର ପହଞ୍ଚିଛୁ ଆସି ଘରେ ପହଞ୍ଚି ଗାଡ଼ି ରଖିଦେଇ ଭାଇ ନେଇକି ଯିବେ ବୋଲି ଗାଡ଼ି, ଭାଇ ତ ରାଗି ଯାଇଥିବେ ଆଜି। ଆଉ ଗାଡ଼ି ରଖିଦେଇକି ପୁଣି ପଳେଇ ଆସିଛି ଏଠି ଅଜୟ ସାଙ୍ଗରେ। ଘରେ ପହଞ୍ଚି ଯାଇଛୁ ଆମେ ଫାଇନାଲି। ଆଉ ତ ଚାଲନ୍ତୁ ଦେଖିବା ଲୁଗା ଦୋକାନ କେଉଁଠି ନେବେ ଲୁଗା, ଯିବା। ଆସି ଆମେ ଲୁଗା ଦୋକାନରେ ଏବେ ପହଞ୍ଚି ଯାଇଛୁ, ଯିବା ଲୁଗା ନେବା, ଚାଲନ୍ତୁ। ପାଗଲା ହେଇଯାଇଛି ମୁଁ। 28 ମୋର ବା 32 ତାର ହେଇଥିବ, ଯେହେତୁ ପୁଟଳ ସିଏ। ହେଇ କିସ ବି।
ହଁ, ଏଇ ଚଳିବ।
ଭିଡ଼ିଓ କଲ୍ କରାହବ। ଏଣୁ ଏମିତି ଠିଆ ହେଇଛି ମିରର ଆଗରେ।
ଠିକ ଲାଗୁନି?
ହଁ, ଠିକ୍ ଅଛି।
ନା, ଏଇଟା ନହେଲେ।
ନହେଲେ ସେଇଟା ଭଲ ଲାଗୁଛି।
ସେଇଟା ନିଅ, ଭଲ ଲାଗୁଛି।
ଭଲ ବି ଲାଗୁଛି, ତା ସହିତ ସାର୍ଟ ମ୍ୟାଚିଂ କରିକି ଭଲ ଲାଗିବ ଆହୁରି।
ସ୍କ୍ରାଚ୍ ବାଲା ପୁଣି।
ବେଶୀ ସ୍କ୍ରାଚ୍ ନାହିଁ, ଇଏ ତ ଠିକ୍ ଅଛି ନର୍ମାଲ। ଆଠୁ ତ ଥିବନି ଆଣ୍ଠୁ, ରୋମିଓକୁ ଦେଖିଛୁ ନା, ଆଣ୍ଠୁ ତ ନାହିଁ।
କମେଡି ଭିଡ଼ିଓ ଦେଖିଛୁ?
ଏତେ ସାର୍ଟ ଦେଖିଲେ ତାର ଚଏସ୍ ହେଉନି କେଉଁଟା ନେବ। ସେ ଏଇ ଦୁଇଟା ପକେଟ୍ ବାଲା ତାକୁ କହୁଛି ଭଲ ଲାଗୁଛି। ମୁଁ ବି ସେଇ ତ ପିନ୍ଧିଛି ନା, ଦୁଇଟା ପକେଟ୍ ଭଲ ଲାଗୁଛି। ଆଉ ତାକୁ କିନ୍ତୁ ଭଲ ଲାଗୁନି, କହୁଛି ନା ଓଲ୍ଡ ଓଲ୍ଡ ହେଇଯାଉଛି ଏଗୁଡ଼ା। ଏଗୁଡ଼ା ଚାଲିଛି ଏବେ ଟ୍ରେଣ୍ଡିଂରେ, କିନ୍ତୁ ନା ତାକୁ ପୁଣି ଏମିତିଆ ଦେଖାଗଲା। ଏଇଗୁଡ଼ା ନେବ ସେ, ବୁଢ଼ା ସାମାନ ନେବ, ଯେହେତୁ ସେ ଅଫିସରେ ଚାକିରି କରୁଛି ନା। ନା କ'ଣ? ଏଇଟା ଦେଖ ନା କେମିତି ଲାଗିବ ତୋତେ ଦେଖ। ସେଇଗୁଡ଼ା ଭଲ ଲାଗୁଛି, ଆଉ ସେଇଟା ଆହୁରି ଭଲ ଲାଗୁଛି। ଦେଖିବା କ'ଣ ହେଉଛି ତାର ଚଏସ୍। ଏଇଟା ଚଏସ୍ କଲେ ଯେଇଟା ପିନ୍ଧିଲେ, ଆଉ ସେ ପ୍ୟାଣ୍ଟଟା ତ ଦେଖିଲେ, ଏତେ ସମୟ ପରେ ସେଇଟା ଚଏସ୍ ହେଲା। କ'ଣ କହିବ, ଜେଣ୍ଟେଲ୍ ଟୋକା, ୟୁନିକ୍ ୟୁନିକ୍ ପିନ୍ଧିବା ପାଇଁ ଚେଷ୍ଟା କର। ସବୁବେଳେ ସେ ପୁରୁଣା ପୁରୁଣା ପିନ୍ଧିଲେ ହେବ ନା।
ଓଲ୍ଡ ଆମର ପସନ୍ଦ ନା।
Old is gold କହୁନ। ଓଲ୍ଡକୁ ଧରିକି ବସିବ ଯଦି ଆଉ ଥରେ ଆଗକୁ ଯିବୁ କେରମ?
Old is gold.
Old is gold. ଇଏ ଲୁଗା ନା କ'ଣ ଭାଇ?
ନିହାତି ଡିସକାଉଣ୍ଟ ତ ମିଳିବ।
ଆଉ ଭାଇ, ଆମେ ଚାଲିଲୁ।
ଠିକ୍ ଅଛି।
ଚାଲନ୍ତୁ। ଫାଇନାଲି ଆମେ ଏବେ ସୋରରୁ ବାହାରିଲୁ ଆଉ ଡାଇରେକ୍ଟ ଯାଇକି ରାତିରେ ଏବେ ଘରକୁ ଯିବୁ। ଆଉ ଡାଇରେକ୍ଟ କାଲି ସକାଳୁ ଦେଖା ହବ ଅଜୟ ଭାଇଙ୍କ ଘରେ।
ତମେ ଗୋଟେ ଭିଡ଼ିଓ ସେଟା ଗୋଟେ ଆଇଛି, ଆଉ ତିନିଟା ଯୋଉ।
ଫାଇନାଲି ମୁଁ 5:30 ଏବେ ହେଇଛି, ଉଠିକି ଆସିକି ଗାଡ଼ି ରଖିକି ଏବେ ଅଜୟ ଭାଇଙ୍କ ଘରେ ପହଞ୍ଚି ସାରିଛି। ଅଜୟ ଭାଇ ଉଠି ସାରିଲେଣି, ଆସୁଛନ୍ତି। ଗାଡ଼ି ଏଠି ବି ରେଡ଼ି କରିସାରିଲେଣି। ଆମେ ଯିବା ଏବେ ସୋର, ଆଉ କିଛିଟା ମାର୍କେଟିଂ ହେବ। ଆଉ ମୋର ବି ଏଇଟା ଭୁବନେଶ୍ୱର ପଠେଇବାର ଅଛି ଯାଇକି ବୁଢ଼ୀମା ଘରକୁ। ଆଉ ସିଏ 4-5 ଦିନ ହେଲାଣି ପଠେଇବି ପଠେଇବି, ପଠେଇ ହେଲାନି ଏ ଜିନିଷଟା। ବସ୍ କେତେ ପଳେଇ ହେଉଛି, କେତେ ବସ୍ ଆସୁନାହିଁ, ଏମିତି ସିଚୁଏସନ୍ ହେଉଛି। ତ ଆଜି ଯେମିତି ହଉ ପଠେଇବାକୁ ପଡ଼ିବ ଭୁବନେଶ୍ୱର ବୁଢ଼ୀମା ଘରକୁ। ଏଇଟା ପଠେଇବା, ତାପରେ ସୋର ଯିବା। ତ ଚାଲନ୍ତୁ ଆଗକୁ ଯିବା। ନହେଲେ ସକାଳ ସକାଳ ଦେଖନ୍ତୁ ଏମିତିକା ନଜାରା, ମାନେ ଜହ୍ନ ଆଉ ତାରା ପୁରା ପାଖାପାଖି। ଦେଖନ୍ତୁ କେତେ ପାଖାପାଖି, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ପୁରା ପାଖାପାଖିରେ। ଦୁଇ ଭାଇଲେ ଗାଡ଼ି କାଣିଲେ, ଏପଟେ ଆସିଲେ। ଫାଇନାଲି ଏବେ ଆମେ ସୋର ବାହାରିଲୁ କିଛି ମାର୍କେଟିଂ ପାଇଁ। ତ ଚାଲନ୍ତୁ ଡାଇରେକ୍ଟ ଯାଇ ସୋର ଦେଖା ହେବା, କାହିଁକିନା ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ। ଫାଇନାଲି ସୋର ଆମେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ସୋର ପୁରା ପହଞ୍ଚିଗଲୁ। ଏତେ ଜଲ୍ଦି ଆମେ ବାହାରିକି ଆସିଲେ, ତଥାପି ରାତି ପାଇଗଲା ନୁହେଁ କି? ଏତେ ଜଲ୍ଦି ବାହାରିକି ଆସତେ ଆସତେ। ତ ଆକ୍ଚୁଆଲି ଏଇଥିପାଇଁ ଏତେ ସକାଳୁ ଆସିବାର କଥା, କାହିଁକିନା ମାଛ ବେଳେ ମିଳେନି, ସରିଯାଏ। ତ ଏ ବି ଯାଏ ମାଛ ନେବାକୁ ଆସିଛନ୍ତି, ସେ ମାଛ ଅଛି କି ନାହିଁ ସେଇଟା ବି ଡାଉଟ୍। ତ ଚାଲନ୍ତୁ ଯିବା। ଆମ ସୋରରେ ମାଛ ମାର୍କେଟ ଏଇଟା। ଆଉ ଦେଖିବେ, ଫ୍ରେଶ୍ ମାଛ ପୁରା। ଏମିତି ମାଛ, ସବୁ ପ୍ରକାର ମାଛ ମିଳୁଛି ଏଠି।
ଚିଙ୍ଗୁଡ଼ି ପାଇଁ ଚିଙ୍ଗୁଡ଼ି ବଡ଼।
ଚିଙ୍ଗୁଡ଼ି ଭାଇ ଆଗରେ। ବଡ଼ ଚିଙ୍ଗୁଡ଼ି ନା, ପଚାରୁନ ବଡ଼ ଚିଙ୍ଗୁଡ଼ି।
ଏଇଠି କାଲି ରଖିଲା ଜଣେ ବଞ୍ଚିଲା ସେ ବୋଧେ ଏଠି ହେଠି ହେକା ମୂଲ୍ୟ ଜଣେ ଡାକନ୍ତିନି ନା, 3020, 3010।
ଚାଲ ଚାଲ।
ଭଳିଆ ଘଣ୍ଟା।
ଦେଖିପାରୁଛେ ମାଛ ମାର୍କେଟ ସୋରରେ ଡକା ହଉଛି। ଏ, ଟେକି ହବ ନା ଗୋଟେ?
ବିହନ ହେଇଛି ନା?
ବିହନ ହେଇଛି ନା? ଦେଖିବା ତ ଏଗୁଡ଼ା କି ମାଛ ମୁଁ ବି ଜାଣିନାହିଁ।
70 70।
ଆକ୍ଚୁଆଲି ମାଛ ଦେଖ, ମାର୍କେଟ ପୁରା ଏମିତି ସୋରରେ। ଆଉ ଚିଙ୍ଗିଡ଼ି ଖୋଜା ହଉଛି, ବଡ଼ ଚିଙ୍ଗିଡ଼ି ତ ଏଇ ଭାଇ ପାଇଛି, ଏଇଠି ତ ଅଛି। ଆଉ ଆକ୍ଚୁଆଲି ଆମେ ଏଇ ଚିଙ୍ଗିଡ଼ି ନେବୁ ଏବେ ତ।
କିନ୍ତୁ ଭଲ ହବ ନା।
କ'ଣ ଟାଇଗର ଚିଙ୍ଗିଡ଼ି ନା କ'ଣ କୁହନ୍ତି, ସେଇଟା ହିଁ ନେବା। ତ ଆମେ ଏତେ ସକାଳୁ ଆସିବାର କାରଣ ଏଇଥିପାଇଁ, କାରଣ ଏଇ ଚିଙ୍ଗିଡ଼ି ଏତେ ସକାଳୁ ମିଳୁନି। ଆଉ ଏଇଠି ବି ଆମେ ଖୋଜି ସାରିଲୁଣି, ଅଲଗା ଆଡ଼େ ବି ନାହିଁ। ଏଇଠି କେବଳ ଅଛି, ଆଉ ଅଲଗା ଆଡ଼େ ନାହିଁ। ତ କେମିତି ଡାକ ବି ମାରୁଛନ୍ତି ମୋତେ, ମାଲ ରେଟ୍ ସବୁ ଡକା ଚାଲିଛି ସବୁ। ସୋର ମାଛ ମାର୍କେଟ ଏଇଟା। ଆଉ ଚିଙ୍ଗିଡ଼ି ମିଳିଗଲା, ଆଉ କ'ଣ ଖୁସି ନା? ଆଉ ଟିକେ ବଡ଼ ହେଇଲେ ହେଇଥାନ୍ତା ନା, ଭଲ ହେଇଥାନ୍ତା ଆଉ ଟିକେ ବଡ଼ ହେଇଲେ ଆଉ।
ଦେଖିବା ଆଉ।
ବଡ଼ ଆଉ ଭାଇ ଜାଗା ପୁରା ଆମେ ଯାଉଛୁ।
ହଉ, ଆସନ୍ତୁ ଟିକେ, ଆମକୁ ଦେଇ ଦିଅନ୍ତୁ ଆଉ ଆମେ ଯିବା ଆଉ। ଆକ୍ଚୁଆଲି ଦେଖନ୍ତୁ, ଏମିତି ସିଷ୍ଟମ ଏଠି କରିଛନ୍ତି ଭାଇ। ମାଛ ମୋବାଇଲ ପୁରା
ମୁଦିଆ ମାରିଦେବ କୋଉଠି ମୋବାଇଲ ଗଳି ପଡ଼ିବ।
ରଖିଛନ୍ତି ଦେଖନ୍ତୁ ପୁରା ମାଛ, ମାନେ ଜିଅନ୍ତା ମାଛ ଆଉ ଧରିଏ ଦେବେ ଆଉ ପୁରା ଫ୍ରେଶ୍। ଆଉ ବୋଇତାଳୁ ହରା ଅଛି। ହଁ, ତ ଫାଇନାଲ ବସ୍ରେ ପଠେଇଲେ ଏବେ ଜିନିଷ। ତ ଏବେ ପଳେଇବା ମାଛ ମାର୍କେଟ, ମାଛ ନେଇକି ପଳେଇବା। ଚିଙ୍ଗୁଡ଼ି ନିଆଗଲା।
ଭଲ ପଇସା ତ।
ତ ଆକ୍ଚୁଆଲି 2 କିଲୋ 250 ହେଲା ଚିଙ୍ଗୁଡ଼ି।
କେତେ ଟାଇମ୍ ଲାଗିବ?
ସେଇଗୁଡ଼ା ଆଉ କ'ଣ ନେବା? ପଣା।
ପଣା ନେବା ପରା, ଦେଖିବା ପଣା, ରୋହି ଭାକୁର ଯାହା ହବ।
ହଉ, ଆକ୍ଚୁଆଲି ମାଛ ଏଇଠୁ ନିଆହବ ପଣା ହରା।
ଇଏ କେତେ ନା?
ଆଉ ଏଇ ମାଛଟା ଦେଖନ୍ତୁ, ସେ ଲୋକଟା ଯେମିତି ହେଇଛି ମାଛ ବି ସେମିତି ହେଇଛି ଦେଖନ୍ତୁ।
ଏଇଟା କି ମାଛ ଏଇଟା?
ମୁଣ୍ଡ ଖରାପ ଭାଇ, ମାଛ ଯେରକମ ଲୋକ ବି ସେରକମ। ଆରେ ଭାଇ, କ'ଣ କହିବି। କୋଉଟା ନବ?
ଏଇଟା ଦେଖିବା ଟିକେ। ଏଇଟା ନେବା ନା କେଟା?
ଆକେ।
ଆମେ ମାଛ ଚିହ୍ନା ଶିଖିନେ, ସତ କଥା। ଆମେ
ଏଇଟା ଓଜନ କରନ୍ତୁ ନା ଏଇଟା। କିଲେ 700, କିଲେ 700।
ଆଉ ଗୋଟେ ପକଉନ, ହବ ନା?
ଆକ୍ଚୁଆଲି ଭାକୁର ନିଆ ହବ।
ବେଶୀ ହବ।
3 କିଲୋ 400।
ଏଇଟା 3 କିଲୋ ଦଉନ, 3 କିଲୋ ଢେର ବି ହବ, ଆମ ଲୋକ କମ।
ଲୋକ କମ।
100 200 ନା 400।
2 କିଲୋ ସାଢ଼େ
ନା ନା ନା।
ମାଛଟା କେତେ ହେଇଗଲା ଫାଇନାଲ୍। ଆଉ ତ ଏବେ ଖେଳା ଚାଲିଛି, ତାକୁ ନେଇ ପଳେଇବା ଘରକୁ। ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିବାନି, ଚାଲନ୍ତୁ। ମାଛ ଗୁଡ଼ା ଡିଆଁ ମାରୁଛନ୍ତି, ପୁରା ବଞ୍ଚିଲା ମାଛ ଏଇ ଛୋଟ ବଡ଼ ଧରୁଛନ୍ତି ଏଇ ଜାଲ ଭିତରୁ ଧରିକି ଏଇଠି। ଭାଇ କି ଭାଇ, ମୁଣ୍ଡ ଖରାପ। ଚାଲନ୍ତୁ ଯିବା ଡାଇରେକ୍ଟ ମଟନ ପାଖକୁ ଯାଇ।
ଆମେ ଦେଖିଲେ ଏତେ ଜଲ୍ଦି ଆମେ ଲେଟ୍ ହେଇଥାନ୍ତେ, କିଛି ପାଇଥାନ୍ତେ।
କିଛି ପାଇଥାନ୍ତେ, ସେଟା ବି ଠିକ୍ କଥା, କିଛି ପାଇଥାନ୍ତେ। ଆଉ ତ ଡାଇରେକ୍ଟ ଏବେ ମଟନ ପାଖକୁ ପଳେଇବା, ଚାଲନ୍ତୁ। ଆଉ ପହଞ୍ଚିଗଲୁ ଆମେ ଖାସି ପାଖରେ, ଖାସି କଟା ଚାଲିଛି। ତ ଚାଲନ୍ତୁ ଆଗକୁ ଖାସି ନେଇ ପଳେଇବା ଜଲ୍ଦି। ଆଉ ଗୋଟେ ରୋଷେଇବାସ କାମ ବି ଷ୍ଟାର୍ଟ ହେଇଗଲାଣି, ଚିଙ୍ଗିଡ଼ି ବି ଛଣା ସରିଲାଣି ଦେଖିପାରୁଥିବେ। ଆଉ ଏପଟେ ଭଜା ଚାଲିଛି।
କାହିଁ ଚିଙ୍ଗୁଡ଼ି ଛଣା ହେଇଛି?
ସେଇ ବା ଚିଙ୍ଗିଡ଼ି ଛଣା ସରିଲାଣି ନା? ଚିଙ୍ଗିଡ଼ି ଛାଣି ସିଝା ହେଇଛି, ସିଝା ସରିଲାଣି। ଆଉ ମଟନ୍ ଏପଟେ ଏଇଠି ବା କୋଣରେ ଅଛି। ଏଇଠି ଚିଙ୍ଗିଡ଼ି ଜାଣିପାରୁନି ଏଇଠି।
ଆଉ ଏପଟେ ମଟନ୍ ଏବେ କରାହେବ। ଆମେ ଯିବା ଏବେ ଗୋପାବଟି ମିଠା ଫିଠା ଆଣିବା ପାଇଁ। ଆଉ ସେ ପହଞ୍ଚିଗଲେ ମିଠା ଦୋକାନରେ। ଅଜା ଭାଇ ଦେଖୁଛନ୍ତି ମିଠା କେଉଁଟା କ'ଣ ନେବା। ଆଉ ତ ଏଇଟା ହେଉଛି ବାଲଛନ୍ଦା ଘାଟ ପାଖକୁ ଆସିଲୁ ଆମେ। ତ ସେ ଟିଫିନ୍ କରିବେନି, ତ ସେଥିପାଇଁ ମିଠା ହାଲକା ଫୁଲକା ମିଠା ନେଇଯିବୁ। ମିଠା ନେଇକି ଏବେ ଯିବୁ, ଚାଲନ୍ତୁ।
ଖାଇସାରିଲା ପରେ ଦିଅନ୍ତି ଗୋଟେ ରାବିଡ଼ି ଭଳିଆ କ'ଣ ଆଉଛି ଭାଣ୍ଡି ବାଲା।
ଏବେ ତାଙ୍କର ସବୁ ଆସି ଯାଇଛନ୍ତି ଆଉ ଏବେ ଭିତରକୁ ଯିଏ ଗୋଡ଼ ହାତ ଧୁଆ ହେବ। ତ ଠିଆ ହେଇଛନ୍ତି ସବୁ।
ଆପଣଙ୍କ ବଡ଼ ପୁଅ?
ତ ତାଙ୍କ ଭାଇ, ଅଜୟଙ୍କ ଭାଇ ଏବେ ଭିଡ଼ିଓ କଲ୍ କରିଛନ୍ତି, ସମସ୍ତେ ଦେଖୁଛନ୍ତି।
ଦେଖେଇଦେବନି। ଝିଅର ବାପକୁ ଦେଖେଇ, ଝିଅର ବାପକୁ ଦେଖେଇ।
ତ ଫାଇନାଲି କଥାବାର୍ତ୍ତା ଛିଡ଼ିଗଲା, ଏବେ ସବୁ ଖାଇବା ପିଇବା ଆରମ୍ଭ ହେବ। ଅରୁଣ ଭାଇ ଏପଟେ ଧୀକିନା ଠିଆ ହେଇଛନ୍ତି, ଦେଖନ୍ତୁ। ତ ଫାଇନାଲି ତାଙ୍କର ଏବେ ଖାଇବା ପିଇବା ସରିଯାଇଛି। ଆଉ ସେପଟେ ଖାଇବା ପିଇବା ସରିଯାଇଛି। ଆମ ବଡ଼ ବାପା ଏବେ ଯାଉଛନ୍ତି ହାତ ଧୋଇବାକୁ। ତ ଚାଲନ୍ତୁ ଯିବା କିଛି। ଏବେ ସରିଗଲା। ଏବେ ଆଙ୍କର ତ ଫାଇନାଲ୍ ହେଇଗଲା ବାହାଘର। ଆପଣ କେତେ ଖୁସି ଅଛନ୍ତି?
ବହୁତ।
ବହୁତ ଖୁସି। ତାହେଲେ ଆପଣ ଜ୍ୱାଇଁ ପୁଅ ହେଇଗଲେ ନା କ'ଣ? ହେଇନାହିଁ ନା, ହେବେ ନା କ'ଣ? କେତେ ଦିନ ପରେ? ଆଉ କେତେ ଦିନ ପରେ?
ଆଉ 4 ମାସ।
4 ମାସ। ତାହେଲେ ଫିକ୍ସ ହେଇଗଲା, ଆଉ 4 ମାସ ପରେ ଜ୍ୱାଇଁ ପୁଅ ହେଇଛି। ତ ଏବେ ସେମାନେ ସବୁ ବାଡ଼ି ଘର ବୁଲିକି ଦେଖୁଛନ୍ତି। ଏପଟେ ଅରୁଣ ଭାଇ କୋଉ ପଟେ? ସେପଟେ ଅରୁଣ ଭାଇ ସେପଟେ ହାତ ଧୋଉଛନ୍ତି, ଆସୁଛନ୍ତି। ତ ଫାଇନାଲି ତାଙ୍କର ଏବେ ଝିଅ ଦେଖା ସବୁ ସରି, ମାନେ ପୁଅକୁ ଦେଖା ସରିଗଲା। ଆଉ ତ ଖାଇବା ପିଇବା ବି ସରିଗଲା। ସେ ଏବେ ବାହାରିଲେ, ତାଙ୍କ ଘରକୁ ଯିବେ। ତ ଅନ୍ତରୁ ଆଡ଼େ ବାଟ ଦେଖିନାହାନ୍ତି, ତାଙ୍କ ବାଟ ଦେଖିକି ଆସିବେ।